କିସ୍ ଛାତ୍ର ହତ୍ୟା ପ୍ରସଙ୍ଗରେ ଇଏ ଗୋଟେ ବଡ଼ ଡେଭଲପମେଣ୍ଟ। ଆମେ ଆପଣଙ୍କୁ ଯୋଉ ସୂଚନା ଏକ୍ସକ୍ଲୁସିଭଲି ଦଉଛୁ, ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଯେ ଜାତୀୟ ଅନୁସୂଚିତ ଜନଜାତି କମିଶନ ଏ ମାମଲାକୁ ସଂଜ୍ଞାନକୁ ନେଇଛନ୍ତି ଏବଂ ପ୍ରଶ୍ନ ପଚାରିଛନ୍ତି, ଜବାବ ତଲବ କରିଛନ୍ତି ରାଜ୍ୟର ଗଣଶିକ୍ଷା ସଚିବଙ୍କ ଠାରୁ, ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ଏବଂ ଏସପିଙ୍କ ଠାରୁ। ସମୟ 3 ଦିନ ଦେଇଛନ୍ତି ଏବଂ ଏ 3 ଦିନ ଭିତରେ ୟାର ଉତ୍ତର ଖୋର୍ଦ୍ଧାର ଜିଲ୍ଲାପାଳ ଏବଂ ଏସପି, ଗଣଶିକ୍ଷା ସଚିବ ରଖିବେ ଏବଂ ତାପରେ ଏ ମାମଲା ସେଇଠି ସରିଯିବନି। ଜାତୀୟ ଜନଜାତି କମିଶନର ପୁରା ଟିମ୍ ଓଡ଼ିଶା ଆସିବ ଏବଂ ତୃଣମୂଳ ସ୍ତରରେ ଅର୍ଥାତ୍ ଅନୁଷ୍ଠାନରେ, ଶିକ୍ଷାନୁଷ୍ଠାନରେ ପହଞ୍ଚି ଇଏ ମାମଲାରେ ଛାନଭିନ ଏବଂ ଜୋରଦାର ଇନଭେଷ୍ଟିଗେସନ ବି କରିବ। ଏଇଥିପାଇଁ ଏ ଖବର ବଡ଼ ମାଇନା ରଖୁଛି, କାରଣ ବର୍ତ୍ତମାନ ସୁଦ୍ଧା ୟାର ଉତ୍ତରଦାୟିତ୍ୱ କିସ୍ ମୁଣ୍ଡେଇବା ପାଇଁ ସତେ ଯେମିତି ଅପ୍ରସ୍ତୁତ। ନା କୌଣସି ପ୍ରକାର ପ୍ରତିକ୍ରିୟା ଆସୁଛି, ନା ଅନୁଷ୍ଠାନର ମୁଖ୍ୟଙ୍କ ତରଫରୁ ସେଭଳି ଭାବରେ ସମ୍ବେଦନଶୀଳ କୌଣସି ଉତ୍ତର ଆସୁଛି। ଚୁପ୍, ଏକଦମ ଚୁପ୍, ମୁହଁ ଖୋଲା ଯାଉନି। ଏବଂ ଏ ମାମଲା 11 ତାରିଖରେ ଯେତେବେଳେ ଏ ଘଟଣା ଘଟିଥିଲା, ତାପରେ ଯେମିତି ସବୁକିଛି ଠିକଠାକ ହିଁ ଚାଲିଥିଲା, ନର୍ମାଲ ହିଁ ଚାଲିଥିଲା, ଏଭଳି ଦେଖେଇବା ପାଇଁ ଚେଷ୍ଟା କରାଯାଇଥିଲା। ଯଦିଓ ଗୋଟେ ଛାତ୍ରର, ଯିଏକି ନବମ ଶ୍ରେଣୀରେ ପାଠ ପଢୁଥିଲା, ଛୋଟ ପିଲାଟିଏ, ଜନଜାତି ବର୍ଗରୁ ଆସୁଛି, ତାକୁ ସେଠି ହତ୍ୟା କରିଦିଆଯାଉଛି ଏବଂ ଏ ମାମଲାକୁ ବିଲକୁଲ ଯେମିତି କିଛି ଗୁରୁତ୍ୱ ନାହିଁ ସେଭଳି ଭାବରେ ୟାକୁ ବିବେଚିତ କରାଯାଇଥିଲା, ସେଭଳି ଭାବରେ ୟାକୁ ଆଡ୍ରେସ୍ କରାଯାଇଥିଲା। ଶିବାନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ବେଶୀ ଦିନର ସମୟ ଦେଇନାହାନ୍ତି, 3 ଦିନର ସମୟ। 3 ଦିନର ସମୟ ଅର୍ଥାତ୍ ଦେଖୁ ଦେଖୁ ଏ 3 ଦିନ କଟିଯିବ ଏବଂ ଉତ୍ତର କ'ଣ ଆସୁଛି ସରକାରୀ କଳ ତରଫରୁ, ଗଣଶିକ୍ଷା ସଚିବ, ଜିଲ୍ଲାପାଳ ଏବଂ ଏସପିଙ୍କ ତରଫରୁ, ତାପରେ ଇଏ ଟିମ୍ ଓଡ଼ିଶାରେ ବି ଆସି ପହଞ୍ଚିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଏସଟି କମିଶନ ଅତ୍ୟନ୍ତ ଗୁରୁତର ସହ ଏହାକୁ ବିଚାରକୁ ନେଇଛନ୍ତି। ଯେହେତୁ ସୁଓମୋଟୋ ଭାବରେ କେସ୍ ରେଜିଷ୍ଟ୍ରେସନ କରିବା ଏବଂ ନୋଟିସ କରିବା ଏବଂ ସରକାରଙ୍କୁ ମଧ୍ୟ ଜବାବ ମାଗିଛନ୍ତି, ଏଜୁକେସନ ସଚିବଙ୍କୁ ଏଥିରେ ଜବାବ ମାଗିଛନ୍ତି ଏବଂ କଲେକ୍ଟରଙ୍କୁ, ଖୋର୍ଦ୍ଧା କଲେକ୍ଟର, ଏସପିଙ୍କୁ ମଧ୍ୟ ଜବାବ ମଗା ହେଇଛି ଯେ ବର୍ତ୍ତମାନ କଣ ତଦନ୍ତ କେତେ ଦୂର ଗଲା ଏବଂ କଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଉଛି, ଇଏ ବାବଦରେ ସବୁ କିଛି ଅବଗତ ହେବାକୁ ଚାହିଁଛନ୍ତି। ଖୋଦ୍ କମିଶନ ମଧ୍ୟ ଚାହିଁଛନ୍ତି ଏବଂ ସଦସ୍ୟଙ୍କୁ ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଇଏ ବାବଦରେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ରିପୋର୍ଟ ଦବା ପାଇଁ। ଏବଂ ଯେତେବେଳେ ରିପୋର୍ଟ 3 ଦିନ ମଧ୍ୟରେ ଆସିଯିବ ଏବଂ ତା ପରବର୍ତ୍ତୀ ମଧ୍ୟରେ ଏକ ଟିମ୍ ମଧ୍ୟ ଗଠନ କରିବେ ଏବଂ ଏକ ଟିମ୍ ମଧ୍ୟ ଭୁବନେଶ୍ୱର ଅଭିମୁଖେ ବା କିସ୍ ପରିସରକୁ ଯିବ ଏବଂ ସେଠାରେ ସରଜମିନ ତଦନ୍ତ ହବ, କିଭଳି ଭାବରେ କୋଉଭଳି ପରିସ୍ଥିତିରେ ହଷ୍ଟେଲରେ ଜଣେ ଛାତ୍ରକୁ ତଣ୍ଟି ଚିପି ହତ୍ୟା କରାଯିବ ଏବଂ କାହାରି ପାଖରେ ସେ ଆନ୍ସର ନାହିଁ କିଭଳି ହତ୍ୟା ହେଲା। ଏବଂ ଯୋଉମାନେ I witness, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନଙ୍କୁ ଧମକା ଯାଉଛି ଯେ ସେମାନେ ଇଏ ବାବଦରେ କାହାକୁ କିଛି ନ କହିବେ। ତ ତେଣୁ ଉତ୍ତରଦାୟୀ କିଏ ଏଥିରେ? ନିଶ୍ଚିତ ଭାବରେ ସମସ୍ତେ ଏଥିରେ ତଦନ୍ତ ପରିସରକୁ ଆସିବେ ଏବଂ ଏସଟି କମିଶନ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛନ୍ତି। ଏ ବିଷୟରେ ମଧ୍ୟ କେନ୍ଦ୍ର ଟ୍ରାଇବାଲ ଆଫେୟାର୍ସ
ଠିକ, ଆମେ ଶୁଣେଇ ହିଁ ଦଉଛୁ ଜାତୀୟ ଅନୁସୂଚିତ ଜନଜାତି କମିଶନ ସଦସ୍ୟ କ'ଣ ପ୍ରତିକ୍ରିୟା ରଖିଛନ୍ତି, କ'ଣ କହିଛନ୍ତି, ଆପଣ ନିଜେ ହିଁ ଶୁଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଜେ ହୁସେନ୍ କ'ଣ କହୁଛନ୍ତି।
हमारे को अभी अभी जानकारी आया, NCST, National Commission for Scheduled Tribe, जैसा पेपर में देख पाया, मीडिया में भी आया, एक बच्चे का कुछ मर्डर हुआ बोल के, शिवा मुंडा बोल के एक नाइन्थ क्लास बॉय, कीप्स बोल के इंस्टीट्यूट है, उसमें ऐसा मालूम हुआ लोकली कुछ गड़बड़ हुआ, कोई मार डाल दिए बोल के आने से पेपर देखे थे। पेपर में से हम सुमोटो केस लिया, एनसीएसटी सुमोटो केस लिया। कल ही हमारे को मालूम हुआ, आते ही इमीडिएटली उधर के लोकल कलेक्टर, एसपी को ऑलरेडी हम नोटिस भिजाए, 3 दिन में हमारे को रिप्लाई चाहिए, क्या हुआ, कैसा हुआ, कौन किया, किए तो क्या हो गया, तो उनके बारे में हम जानकारी लेने के लिए कोशिश कर रहे हैं। बट ये केस में ऑलरेडी बिफोर आल्सो ऐसे इश्यू दो तीन हुआ बोल के सुना। तो हमारे चेयरमैन साहब ने, एनसीएसटी चेयरमैन साहब ने, अंतर सिंह आर्या ने भी बताया थे एक बार जाने के लिए। तो शायद ये रिपोर्ट आने के बाद हम उड़ीसा भुवनेश्वर जाएंगे, ये इंस्टीट्यूट आल्सो हम जाके विजिट करेंगे। आगे क्या कार्रवाई करेगा वो रिपोर्ट आने के बाद बात करेंगे सर।
कब तक सर टीम जाएगा भुवनेश्वर?
ये तो अभी हम 3 दिन का टाइम पूछे, ये होने के बाद हम प्लान करके जाएंगे। शायद ये मंथ एंडिंग नहीं तो नेक्स्ट मंथ फर्स्ट वीक में हम पूछेंगे उसको।
सर।
ତ ଇଏ ଜାତୀୟ ଅନୁସୂଚିତ ଜନଜାତି କମିଶନର ସଦସ୍ୟ ଜେ ହୁସେନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ସଫା ସଫା ସେ କହିଲେ, 3 ଦିନର ସମୟ ଆମେ ଦେଇଛୁ, 3 ଦିନ ପରେ ଆମେ ନିଜେ ହିଁ ଯିବୁ, ଏ ମାମଲାକୁ ପହଞ୍ଚି ସେଠି ଆମେ ୟାର ତଦନ୍ତ କରିବୁ। କିନ୍ତୁ ବଡ଼ କଥା ହେଉଛି ଅଥରିଟି କିଏ? ଅଥରିଟି ଅଚ୍ୟୁତ ସାମନ୍ତ, କିଟ୍ କିସ୍ ଗ୍ରୁପର ଯିଏ ମୁଖ୍ୟ, ସିଏ ଏ ବାବଦରେ କାହିଁକି ବିଲକୁଲ ସମ୍ବେଦନଶୀଳ ନୁହନ୍ତି, ବିଲକୁଲ କାହିଁକି ମୁହଁ ଖୋଲୁନାହାନ୍ତି? ଏ ତମାମ ପ୍ରଶ୍ନ। ପ୍ରଶ୍ନ ଏଥିପାଇଁ କାରଣ 11 ତାରିଖ ପରଠାରୁ ଯାହା ଯାହା ବି ହେଲା, 11 ତାରିଖ ପରେ ଯେତେବେଳେ ମୃତ୍ୟୁ ହେଲା, ତାକୁ କେମିତି ଚପେଇ ଦିଆଯିବ ଏବଂ ସବୁକିଛି କେମିତି ନର୍ମାଲାଇଜ କରିଦିଆଯିବ, ପୁରା ସିଷ୍ଟମ ଲାଗୁଛି ଯେମିତି କିଟ୍ ଆଉ କିସ୍ରେ ଆଗରୁ ଅଛି ଏବଂ ତାକୁ ହିଁ ପୁଣି ଥରେ ଆଗକୁ ବଢେଇଛନ୍ତି ଏ ମାମଲାରେ ବି। କିନ୍ତୁ ଏ ମାମଲାରେ ଦେଖନ୍ତୁ, ସ୍ଥାନୀୟ ବିଧାୟକ ବି ନିଜର ପ୍ରତିକ୍ରିୟା ରଖିଛନ୍ତି ଏ ମାମଲାରେ। ପିସି ସଭାପତି ଭକ୍ତ ଦାସ ବି ଏଇ କଥାକୁ ନେଇକରି ପ୍ରଶ୍ନ ଉଠେଇଛନ୍ତି ଏବଂ ସିଧା କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅଚ୍ୟୁତ ସାମନ୍ତଙ୍କ ବିରୋଧରେ, କର୍ତ୍ତୃପକ୍ଷ ଅର୍ଥାତ୍ ଯିଏ ମୁଖ୍ୟ ତାଙ୍କ ଏଗେନଷ୍ଟରେ ହିଁ ହେବା ଦରକାର। ଏବଂ ଏବେ ଜାତୀୟ ଅନୁସୂଚିତ ଜନଜାତି କମିଶନ ସଦସ୍ୟ ବି ସେ ସମାନ କଥା ହିଁ କହୁଛନ୍ତି ଯେ କ'ଣ ହେଇଛି ଏ ମାମଲାରେ, ଆମେ ନିଜେ ଯିବୁ ଦେଖିବା ପାଇଁ। ମୋ ସହିତ ଚନ୍ଦନ ଯୋଡ଼ି ହେଉଛନ୍ତି, ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମର ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, କଥା ହେଉଛି ମାମଲା 11 ତାରିଖରେ ଯେବେ ଘଟିଲା ଏବଂ ବର୍ତ୍ତମାନ ସୁଦ୍ଧା ଏ ମାମଲାରେ ଆମେ ଦେଖିଛେ ଯେ ଯେମିତି କି ସବୁ କିଛି ନର୍ମାଲ, କିଛି ହିଁ ହେଇନି, ଏଠି କେହି ମରିନାହାନ୍ତି ଏବଂ ଯଦି ମରିଛନ୍ତି ତାହେଲେ ସେ ଗୋଟେ ସାଧାରଣ ମୃତ୍ୟୁ କେମିତି ଗୋଟେ ହେଇଯାଇଛି, ଏମିତି କିଛି ୟାକୁ ବିବେଚିତ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଯଦି ଏ ସିଧାସଳଖ ହତ୍ୟା ଥିଲା ଏବଂ ଲାଗୁଛି ସତେ ଯେମିତି ୟା ପଛରେ ପୁରା ଏକଦମ ଗୋଟେ ମଡ୍ୟୁଲ ଅଛି, ଯଦି କିଛି ଏମିତି ଘଟେ ତାହେଲେ ଏଇଟା ପ୍ରକ୍ରିୟା, ଏଇଟା ମାନନ୍ତୁ, ଏମିତି ନୁହଁ ତ ଯେ କୌଣସି ତଳ ସ୍ତରର କର୍ମଚାରୀ ଆଉ କରିଦେବେ, ଉପରୁ ଅର୍ଡର ଥିବ, ଉପରୁ ଅର୍ଡର କାହାର ଥିବ, ବିగ్ ବସ୍ କିଏ ଏଠି, ଏ ତମାମ ପ୍ରଶ୍ନ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, 11 ତାରିଖରେ ଛାତ୍ରଙ୍କର ମୃତ୍ୟୁ ଘଟିଲା ଏବଂ 12 ତାରିଖରେ ତାଙ୍କ ପରିବାର ଲୋକଙ୍କୁ କିମ୍ସ ହସ୍ପିଟାଲ ପକ୍ଷରୁ ଫୋନ ଗଲା ଏବଂ ତାଙ୍କ ପରିବାର ଲୋକେ ଆସି ପହଞ୍ଚିବା ପରେ କିମ୍ସ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଜଣେଇଲେ ଯେ ଝାଡ଼ା ବାନ୍ତି ହେଇ ହୃଦଘାତରେ ତାଙ୍କ ପୁଅର ମୃତ୍ୟୁ ଘଟିଛି ଏବଂ ଆମ୍ବୁଲାନ୍ସରେ ଦେଇ ଶବଟିକୁ ପଠେଇଦେଲେ। ଏବଂ 13 ତାରିଖ ପରେ ଯେତେବେଳେ ଯାଇକି ସେ ସକାଳେ ଶବଟି ତାଙ୍କ ଘରେ ଅଛି ଏବଂ ସେଇ ଶିଶୁଙ୍କର ଶବକୁ ଦେଖିକି ଯେତେବେଳେ କୋହ ଭରା କାନ୍ଦ ଆସିଲା, ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ହେଲା ଯେ ଏତେ କମ୍ ଏଜ୍ର, ଅର୍ଥାତ୍ ମାତ୍ର ଯଦି ନବମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରଙ୍କର ହୃଦଘାତ ହେବ, ତାହେଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲା। ଏବଂ ପରବର୍ତ୍ତୀ ସମୟରେ ଏ ନେଇକି ସବୁ ଯାହା ବି ହେଲା ସାମ୍ନାକୁ ଆସିଲା ଯେ କେନ୍ଦୁଝର ଥାନା ପୋଲିସ ପକ୍ଷରୁ ମାମଲା ରୁଜୁ କରାଗଲା, ଜିରୋ ଏଫଆଇଆର କରାଗଲା, ଜିଲ୍ଲାପାଳଙ୍କ ପକ୍ଷରୁ ଏ ନେଇକି ରିପୋର୍ଟ ତଲବ କରାଗଲା। ଜିରୋ ଏଫଆଇଆର ପରେ କମିଶନରେଟ୍ ପୋଲିସକୁ ଏ ନେଇକି ସୂଚନା ଦିଆଗଲା ଏବଂ କମିଶନରେଟ୍ ପୋଲିସକୁ ସୂଚନା ଦେବା ପରେ ଜଣାପଡ଼ିଲା ଯେ କମିଶନରେଟ୍ ପୋଲିସକୁ ଏ ସମ୍ପର୍କିତ କୌଣସି ତଥ୍ୟ ଜଣାଇ ନାହାନ୍ତି। କ୍ୱେଶ୍ଚିନ୍ ନମ୍ବର 1, କିସ୍ରୁ ଯେତେବେଳେ ଛାତ୍ରଙ୍କର ମୃତଦେହକୁ ଆଣିକି କିମ୍ସ ଆସିଲେ, ଯେତେବେଳେ ରିସିଭ୍ ଡେଡ୍, ଏବେ ଆମେ ରିସିଭ୍ ଡେଡ୍ ଏଇଥିପାଇଁ କହୁଛୁ, କମିଶନରେଟ୍ ପୋଲିସ ତଦନ୍ତ କରିବା ପରେ ଜଣାପଡ଼ିଛି ଯେ ଇଏ ଛାତ୍ରଙ୍କର ମୃତ୍ୟୁ ଘଟିବା ପରେ କିମ୍ସକୁ ଅଣାଯାଇଛି, ଡାକ୍ତର ଡେଡ୍ ବଡି ହିଁ ରିସିଭ୍ କରିଛନ୍ତି। କିନ୍ତୁ କିମ୍ସର ରେକର୍ଡ କହୁଛି, ଯାହା ସିଜର କରିଛି ପୋଲିସ, କିମ୍ସର ରେକର୍ଡ କହୁଛି ଯେ ମେଡିକାଲରେ କୁଆଡ଼େ ଟ୍ରିଟମେଣ୍ଟ କରାଯାଇଛି। ଇଏ ତ ଗୋଟିଏ ତଦନ୍ତ ସାପେକ୍ଷ ଯେ ଡେଡ୍ ବଡିକି କେମିତି ଟ୍ରିଟମେଣ୍ଟ କଲେ ଆଉ ସେଇ ଡକ୍ଟର କେମିତି କୋଉ କୋଉ ଟ୍ରିଟମେଣ୍ଟ କରିଛନ୍ତି, ତାହା ତଦନ୍ତ ପରେ ହବ। କିନ୍ତୁ କିସ୍ରୁ କିମ୍ସ ପର୍ଯ୍ୟନ୍ତ ଏ ରାସ୍ତା କଭର ଅପ୍ ଏବଂ 11 ତାରିଖରୁ 13 ତାରିଖ ପାଖାପାଖି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି କିଟ୍ର ପ୍ରତିଷ୍ଠାତା ଏବଂ କିଟ୍ର ମ୍ୟାନେଜମେଣ୍ଟ ଭିତରେ କ'ଣ କଥାବାର୍ତ୍ତା ହେଇଛି ଏବଂ କିଭଳି ଭାବେ କଥାବାର୍ତ୍ତା ହେଲା, ଯୋଉଥିପାଇଁ ଗୋଟିଏ ହତ୍ୟା ମାମଲାକୁ କେମିତି କଭର ଅପ୍ ଦବା, ପୁରା ଘଟଣାକୁ କେମିତି ଯୋଉ ରହିଛି କଭର ଦେଇଦେବା, ଇଏ ଘଟଣା ସାମ୍ନାକୁ ଆସିବ ନାହିଁ। ଇଏ ଯୋଉଭଳି ଭାବେ ପୁରା ଢଙ୍ଗରେ କରାଯାଉଥିଲା, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଏମାନେ ପୂର୍ବରୁ ଏମିତି କିଛି କାରନାମାକୁ କଭର ଦେଇଛନ୍ତି, ସଫଳ ହେଇଛନ୍ତି, ଯୋଉଥିପାଇଁ ଇଏ ପୁରା ଦମ ଲଗେଇକି ପୁରା କନଫିଡେନ୍ସ ଯୋଉ କନଫିଡେନ୍ସ ଲେବୁଲ ହାଇ ରହିଛି, ଯୋଉଥିପାଇଁ ଶବକୁ ସିଧାସଳଖ ଭାବେ ପୋଲିସର ବିନା ଯୋଉ ରହିଛି ଏଠି ଇଣ୍ଟିମେସନରେ ସିଧାସଳଖ ଭାବେ କେଉଁଝର ପଠେଇ ଦିଆଗଲା।
ମାନେ ସିଧା କଥା ହଉଛି ହସ୍ପିଟାଲ ବି ଆମ ପାଖରେ ଅଛି, ଅନୁଷ୍ଠାନ ବି ଆମ ପାଖରେ ଅଛି, ମଡ୍ୟୁଲ ଯେମିତି ଆପଣ କହିଲେ ଯେ ପୂର୍ବରୁ ଏ ଢାଞ୍ଚା କରିଛନ୍ତି ସେମାନେ।
ସୁନନ୍ଦନ, ଏସଓପି କହୁଛି ଯେ କୌଣସି ଏରିଆରେ ଗୋଟିଏ ହସ୍ପିଟାଲ ଯେତେବେଳେ ଅଛି, ସେ ଏରିଆର ନିକଟସ୍ଥ ଥାନା ଯାହା ରହିଛି, କୌଣସି ବି ମୃତ୍ୟୁ ଘଟେ, ସେ ରୋଗୀର ଟ୍ରିଟମେଣ୍ଟ ଅନୁଯାୟୀ ମୃତ୍ୟୁ ଘଟୁ କିମ୍ବା ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁ ଘଟୁ କିମ୍ବା ମର୍ଡର ହଉ, ହସ୍ପିଟାଲ କର୍ତ୍ତୃପକ୍ଷ ତୁରନ୍ତ ଏମଏଲସି, ମେଡିକୋ ଲିଗାଲ ସାର୍ଟିଫିକେଟ, ଗୋଟେ ହସ୍ପିଟାଲ କର୍ତ୍ତୃପକ୍ଷ ସ୍ଥାନୀୟ ଥାନାକୁ ଦେବେ। ଥାନା ଯାଇ ସେଠି ପହଞ୍ଚିବା ପରେ ଡେଡ୍ ବଡି ହସ୍ତାନ୍ତର କରାଯିବ। ଆମର ପ୍ରଥମ ପ୍ରଶ୍ନ ଯେ କିମ୍ସ ହସ୍ପିଟାଲର ଏମଏଲସି ବହିଟି ହଜି ଯାଇଥିଲା ନା ଏମଏଲସି କାଟିବା ଏଥିରେ ସେମାନେ ଜାଣିନଥିଲେ ନା ଜାଣି ଶୁଣି ଏମଏଲସି ପଠାଯାଇନଥିଲା ଇନଫୋସିଟି ଥାନାକୁ, ଇଏ ବର୍ତ୍ତମାନ ତଦନ୍ତ ସାପେକ୍ଷ। ଦ୍ୱିତୀୟ କଥା ହେଉଛି ଯେ 11 ତାରିଖରେ ଯେତେବେଳେ ଇଏ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ପ୍ଲେସ୍ ଅଫ୍ ଇନସିଡେଣ୍ଟ, ଅର୍ଥାତ୍ ହତ୍ୟା ଯୋଉ କରାଯାଇଛି, ହତ୍ୟାର ଜାଗା ହେଉଛି କିସ୍ର ହଷ୍ଟେଲ ବାଥରୁମ୍, ଆଉ ତଣ୍ଟି ଚିପିକି ହତ୍ୟା କରାଯାଇଛି। ସେଇ ସମୟରେ କିମ୍ସର ମେଡିକାଲ ଟ୍ରିଟମେଣ୍ଟ ପ୍ରକ୍ରିୟା କହୁଛି ଯେ ତାଙ୍କୁ ଟ୍ରିଟମେଣ୍ଟ କରାଯାଇଥିଲା। କ'ଣ ଟ୍ରିଟମେଣ୍ଟ କରାଯାଇଥିଲା? ଝାଡ଼ା ବାନ୍ତି ହେଇ ଜଳୀୟ ଅଂଶ କମି ଯାଇଥିଲା ଆଉ ତାଙ୍କର ହୃଦଘାତ ହେଲା। ଗୋଟିଏ ଶବର ଜଳୀୟ ଅଂଶ କମି ଯାଉଛି ଆଉ ଗୋଟିଏ ଶବକୁ ଯେତେବେଳେ ଟ୍ରିଟମେଣ୍ଟ କରାଯାଉଛି ତାକୁ ଡ୍ରିପ୍ ଅର୍ଥାତ୍ ସାଲାଇନ୍ ଲଗାଯାଉଛି, ମେଡିସିନ ଦିଆଯାଉଛି। କାରଣ ଏ କାଗଜପତ୍ର କହୁଛି, କିମ୍ସର କାଗଜପତ୍ର କହୁଛି ଯେ ଶବକୁ ବି ଇଞ୍ଜେକ୍ସନ ଦିଆଯାଇପାରେ, କିମ୍ସର କାଗଜପତ୍ର କହୁଛି ଯେ ଶବକୁ ବି ସାଲାଇନ୍ ଚଢ଼ାଯାଇପାରେ। ତେଣୁ ଇଏ ବି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତେଣୁ
ଆଚ୍ଛା, ଆ ଭିତରେ ଗୋଟେ ପ୍ରତିକ୍ରିୟା ଆସୁଛି ଚନ୍ଦନ, ମୁଁ ଫେରୁଛି ଆପଣଙ୍କ ପାଖକୁ। ସନ୍ତୋଷ ଖଟୁଆଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆମେ ଶୁଣି ଦଉଛୁ ଆପଣଙ୍କୁ, ଆମେ ଫେରୁଛୁ ଆଲୋଚନା।
ଦେଖନ୍ତୁ, ଏଇଟା ସେଠି ନୂଆ କଥା ନୁହେଁ। ସେଇଠି ଯେତେ ଓଡ଼ିଶାରେ ଯେତେ ସଂସ୍ଥା ମାନେ ଅଛନ୍ତି, ଯେତେ ଶିକ୍ଷାନୁଷ୍ଠାନ ସବୁ ଖୋଲିଛନ୍ତି, ସେମାନଙ୍କର ଗୋଟେ ଗୋଟେ ସ୍ୱତନ୍ତ୍ର ଏମ୍ପାୟାର ଅଛି। ତାହାରି ଭିତରେ ସେମାନେ ଶହ ଶହ ଏକର, ହଜାର ହଜାର ଏକର ଜମି ଭିତରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଖୋଲିଛନ୍ତି, ଯେଉଁଟାକି ପୁରାପୁରି ପ୍ରାଇଭେଟାଇଜେସନ ହେଇଛି। ଆଉ ସେଥିରେ ବିଭିନ୍ନ ସମୟରେ ଦୁର୍ଘଟଣା ମାନ ଘଟୁଛି ଏବଂ ସେ ଦୁର୍ଘଟଣା ମଧ୍ୟ ଲୋକଲୋଚନକୁ ଆସୁଛି, ଆପଣମାନେ ମଧ୍ୟ ଆଗକୁ ଆଣୁଛନ୍ତି। କିନ୍ତୁ ଆମ ସରକାର ଆସିବା ପରେ ଆଗରୁ ଯାହା ଆମେ ଶୁଣୁଛୁ ସେଟା ଆଗରୁ ବେଶୀ ପରିମାଣରେ ହଉଥିଲା। ଏବେ ଆମ ସରକାର ସେଥିରେ ସମ୍ବେଦନଶୀଳ ଅଛନ୍ତି ଏବଂ ଯୋଉଠି ବି କିଛି ବି ଘଟଣା ଘଟୁଛି ତାକୁ ଅତ୍ୟନ୍ତ ମାନେ ଶୀଘ୍ର ତାକୁ ଟେକଅପ୍ କରାହଉଛି ଏବଂ ତାପରେ ମଧ୍ୟ କାର୍ଯ୍ୟବାହୀ କରାହଉଛି। ନିଶ୍ଚିତ ଆଗରୁ ବହୁତ ଘଟିଛି, ଆଗରୁ ଲୋକଲୋଚନକୁ ଆସୁନଥିଲା। ଆପଣ ୟା ପୂର୍ବରୁ ଦେଖିବେ କିଟ୍ସର ହେଇଥିଲା, ସେ ତ ସବୁ ଗୋଟିଏ ଅର୍ଗାନାଇଜେସନ କିଟ୍ସର ହେଇଥିଲା। ତେଣୁ ସିଏ ଯାହା ଯାହା ଘଟୁଥିଲା ସେଗୁଡାକ ବହୁତ ଚାପି ଯାଉଥିଲା। ଏବେ ସେ ଉନ୍ମୋଚିତ ହଉଛି, ତେଣୁ ଆପଣମାନେ ତାକୁ ଦେଖିବାର ସୁଯୋଗ ପାଉଛନ୍ତି। ଦେଖନ୍ତୁ, ସିଏ ଗୋଟେ ଏମପି ଥିଲେ, ଗୋଟେ ସ୍ୱତନ୍ତ୍ର ଦଳର ଗୋଟେ ଏମପି ଥିଲେ ସିଏ। ତେଣୁ ଡେଫିନେଟଲି ତାଙ୍କ ଦଳ ତାଙ୍କୁ ପ୍ରୋଟେକ୍ସନ ଦଉଥିଲା, ଦଳଟା ସ୍ୱାଭାବିକ କଥା। ତେଣୁ ସେଇଟା ବର୍ତ୍ତମାନ ନାହିଁ। ଆଉ ବର୍ତ୍ତମାନ ଏ ସ୍ୱଚ୍ଛ ସରକାର ଆସିଛି, ସଫାସୁତୁରା ସରକାର ଆସିଛି ଯେ ଆମେ କହିଦେଉ ଜିରୋ ଟଲରେନ୍ସର ଆମେ ଚାଲିଛୁ। ଦେଖନ୍ତୁ, ଆଇନ ବ୍ୟବସ୍ଥାର ଗୋଟେ ଢାଞ୍ଚା ଅଛି। ସେ ଢାଞ୍ଚା ଭିତରେ ଆପଣ ଯିଏମାନେ ତା ଦେହର ଡାଇରେକ୍ଟଲି ଇନଭଲ୍ଭ ସେମାନେ ଗୋଟେ ଢାଞ୍ଚାରେ ପଡିବେ, ଯେଉଁମାନେ ଏଥିରେ ପରୋକ୍ଷ ଭାବରେ ଇନଭଲ୍ଭ ସେମାନେ ଗୋଟେ ଢାଞ୍ଚାରେ ପଡିବେ। ତେଣୁ ଆଇନ ତ ତା ଆଇନ ଅନୁସାରେ କାମ କରିବ ନା। ବହୁତ ବହୁତ ସବୁ ଇନଭେଷ୍ଟିଗେସନ ସବୁ ବାହାରିବ। ଆପଣ ଦେଖିଥିବେ ନେପାଳୀ ଛାତ୍ରୀ କଥାରେ ବି ଆପଣ ଦେଖିବେ କେତେ କଥା ହେଲା, ସେଥିରେ ସେମାନେ ଆରେଷ୍ଟ ପର୍ଯ୍ୟନ୍ତ କଥା ଗଲା, ସମସ୍ତେ ଆରେଷ୍ଟ ହେଲେ, ଯୋଉମାନେ ତ ମାଡ଼ ମାରିଥିଲେ ଯାଇକି ଷ୍ଟେସନରେ, ରେଲୱେ ଷ୍ଟେସନରେ, ସେମାନଙ୍କର ସବୁ ଉପରେ ସରକାର ପୁରା ସମ୍ବେଦନଶୀଳ ଅଛନ୍ତି। ଏଥିରେ ଆପଣମାନେ ବେଫିକର ରୁହନ୍ତୁ। ଆମେ ବହୁତ ଖୁସି ଅଛେ ଯେ ଗତ ସରକାର ସମୟରେ ମିଡିଆର ସ୍ୱାଧୀନତା ଥିଲା କି ନଥିଲା କି ସେମାନଙ୍କୁ ଚପା ଯାଉଥିଲା ମୁଁ ଜାଣେନି, କିନ୍ତୁ ପ୍ରତ୍ୟେକଟି କଥା ଓଡ଼ିଶାରେ ଆଜି ଲ ଆଣ୍ଡ ଅର୍ଡର ସିଚୁଏସନରେ ଯେଇଠି ବି ଗୋଟେ କଥା ବାହାରୁଛି ଆପଣ ତାକୁ ସାଙ୍ଗେ ସାଙ୍ଗେ ଆପଣ ବାହାର କରୁଛନ୍ତି ଏବଂ ସେଇଟା ଜଣାପଡୁଛି ଗୋଟେ ବହୁତ ବଡ। କିନ୍ତୁ ଆପଣ ଆଜି ଦେଖନ୍ତୁ, ଆମର ଗତ ସରକାର 100 ଦିନିଆ ଜଜମେଣ୍ଟରେ ଆପଣ ଦେଖିବେ ପାଖାପାଖି 100 ଦିନରେ ପନିଶମେଣ୍ଟ କେସ୍ ଥିବ ପାଖାପାଖି 50ରୁ 60, ମାନେ କେସ୍ ରେଜିଷ୍ଟର ହେଇ ବିଚାର ହେଇ ଦଣ୍ଡବିଧାନ ହେଇସାରିଲାଣି। ଏ ବିରଳ। ତେଣୁ ଲ ଆଣ୍ଡ ଅର୍ଡର ସିଚୁଏସନରେ ମାନେ ମୁଖ୍ୟମନ୍ତ୍ରୀ କହିଛନ୍ତି ଆମେ ଜିରୋ ଟଲରେନ୍ସରେ ରହିଛେ।
ତ ଭାରତୀୟ ଜନତା ପାର୍ଟିର ବିଧାୟକ ସନ୍ତୋଷ ଖଟୁଆଙ୍କୁ ଆପଣ ଶୁଣୁଥିଲେ। କେତେଟା ପଏଣ୍ଟ ଗୁରୁତ୍ୱର ସହିତ ଦର୍ଶକ ବନ୍ଧୁ ୟାଧରୁ ଆମେ ଉଦ୍ଧୃତ କରୁଛୁ। ଏକ ଯେ ପ୍ରୋଟେକ୍ସନ ମିଳୁଥିଲା ଅଚ୍ୟୁତ ସାମନ୍ତଙ୍କୁ ପୂର୍ବ ସରକାର ସମୟରେ, ବହୁତ ଗୁରୁତ୍ୱପୂର୍ଣ୍ଣ, ଏବଂ ଏବେ ଇଏ ସରକାର ନୂଆ ସରକାର, ଲୋକଙ୍କର ସରକାର, ପୁରା ଶୂନ୍ୟ ସହନଶୀଳତାର ସହିତ ଇଏ ଘଟଣାକୁ ବଡ଼ ସମ୍ବେଦନଶୀଳତାର ସହିତ ନେଇଛି ଏବଂ ଏଥିରେ କାହାକୁ ବି ଛଡ଼ାଯିବନି। ଆଉ ଗୋଟିଏ କଥା, ଏ ପଏଣ୍ଟ ବି ଜାଣିବା ଦରକାର, ଯୋଉ କଥା ସେ କହୁଥିଲେ ଯେ କିଛି ଶିକ୍ଷାନୁଷ୍ଠାନ ଅଛନ୍ତି ଯେଉଁମାନେ ନିଜର ଏମ୍ପାୟାର କରିଛନ୍ତି, ଯୋଉ କଥା ମୁଁ ଚନ୍ଦନକୁ ବି ପଚାରୁଥିଲି ଯେ ହସ୍ପିଟାଲ ତ ଆମରି, ଶିକ୍ଷାନୁଷ୍ଠାନ ବି ଆମରି ଏବଂ ଆମେ ଚାହିଁଲେ ସେ ଗଡ଼ବଡ଼ି କରିପାରିବା। ବୋଧହୁଏ ସେ ମଡ୍ୟୁଲ ପୂର୍ବରୁ ଆମେ କରିଛେ, ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ଅଛି, ସେଇଥିପାଇଁ ଏ କ୍ଷେତ୍ରରେ ବି ତାର ପ୍ରୟୋଗ ହେଲା, କିନ୍ତୁ ଏ କ୍ଷେତ୍ରରେ ମାମଲା ଟିକେ ଓଲଟା ପଡ଼ିଗଲା। ଚନ୍ଦନ, ଯଦି ଆମେ ମୋଟାମୋଟି ଭାବରେ କହିବା, ଏବେ ଜାତୀୟ ଅନୁସୂଚିତ ଜନଜାତି କମିଶନ ଯେତେବେଳେ ସଂଜ୍ଞାନକୁ ନେଉଛନ୍ତି, ଇଏ ମାମଲାରେ ଆଉ ତ୍ରାହି ନାହିଁ, ଅଚ୍ୟୁତ ସାମନ୍ତଙ୍କ ପାଇଁ ଆଉ ତ୍ରାହି ନାହିଁ ଏ ମାମଲାରେ।
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ତ୍ରାହି ଅଛି ନା ନାହିଁ, ପରବର୍ତ୍ତୀ ସମୟରେ ଅଚ୍ୟୁତ ହିଁ କହିପାରିବେ। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ଅଚ୍ୟୁତଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇକି ଯେତେବେଳେ ମ୍ୟାନେଜ କରିଦେଉଛନ୍ତି, ଆମେ ପୁଣି ଥରେ ସେଇ ପୂର୍ବ ପ୍ରସଙ୍ଗକୁ ଫେରିବୁ। ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ଯେତେବେଳେ ପୁରା ଇଣ୍ଟରନ୍ୟାସନାଲ ଲେବୁଲରେ ଚର୍ଚ୍ଚା ହେଲା, ତାକୁ ପରବର୍ତ୍ତୀ ସମୟରେ ଶିଥିଳତା ପଡ଼ିଗଲା। ବୋଧହୁଏ ସେତେବେଳେ କନଫିଡେଣ୍ଟ ଲେବୁଲ ହାଇ ହେଲା ଯେ ଆମେ ପ୍ରତ୍ୟେକ କଥାକୁ ମ୍ୟାନେଜ କରିପାରିବୁ। ଆଉ ସେଇ କନଫିଡେଣ୍ଟ ଯେତେବେଳେ ଓଭର କନଫିଡେନ୍ସରେ ପରିଣତ ହେଲା, ଇଏ ହତ୍ୟା ମାମଲାକୁ ମଧ୍ୟ ଚପେଇ ଦେବା ପାଇଁ ଉଦ୍ୟମ କରାଗଲା। ଆଉ ତାର ପରିଣତି ହେଉଛି ଯେ ଆଜି ଗୋଟିଏ ପଟେ ଯଦି ଦେଖିବା ଯେ କ୍ରାଇମର ଏ କହାବତ ଅଛି ଯେ ଯେତେବେଳେ ଆପଣ କୌଣସି ନରହତ୍ୟା କରୁଛନ୍ତି ଆଉ ତାକୁ ଚପେଇବା ପାଇଁ ଉଦ୍ୟମ କରୁଛନ୍ତି, ସେ ଦିନେ ନା ଦିନେ ବାସ୍ନା ହେବ ଆଉ କଙ୍କାଳ କଥା କହିବ। ତେଣୁ ୟାର ଭିତରେ ଯଦି ଦେଖିବା ଯେ ଇଏ ଘଟଣାକୁ ଯେତେ ଚପେଇବା ପାଇଁ ଉଦ୍ୟମ କରାଯାଇଛି, ପୁରା ଯୋଉ ରହିଛି ଯେ ରୁଟ୍ ବାଇ ରୁଟ୍ ଯେତେବେଳେ ଚପେଇବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ଘଟଣା ଯାଇକି କେନ୍ଦୁଝରରେ ଫୁଟିଲା ଏବଂ କେନ୍ଦୁଝରରୁ ସିଧାସଳଖ ଭାବେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, କିସ୍ ଭିତରେ କ'ଣ ଚାଲିଛି ଇଏ ତଥ୍ୟ ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି, ବର୍ତ୍ତମାନ କ୍ଷେତ୍ରରେ ପୂର୍ବରୁ ଯେତେ ବି ଘଟଣା ଘଟିଛି, କୌଣସି ବି ଛାତ୍ରଙ୍କର ମୃତ୍ୟୁ ଘଟିଛି, ସେ ଆତ୍ମହତ୍ୟା ହଉ କିମ୍ବା ଆକସ୍ମିକ ଦୁର୍ଘଟଣା ଜନିତ ହଉ କିମ୍ବା କୌଣସି ରୋଗଜନିତ ମୃତ୍ୟୁ ଘଟିବା ହଉ, ପ୍ରତ୍ୟେକ ଘଟଣାକୁ ଯାଞ୍ଚ କରିବାର ଆବଶ୍ୟକତା ଅଛି। ଏଇଥିପାଇଁ ଆମେ କହୁଛୁ ଯେ ପୂର୍ବରୁ ଯଦି କେହି ଏ ଘଟଣାକୁ ଏଇଭଳି ଭାବେ ମ୍ୟାନେଜ କରିନଥିବେ, ତେବେ ବର୍ତ୍ତମାନ ଇଏ ଏଇ କନଫିଡେଣ୍ଟ ଲେବୁଲରେ କାମ କରିହେବ ନାହିଁ।
ହଁ, ଯୋଉ କଥା ସନ୍ତୋଷ ଖଟୁଆ ବି କହୁଥିଲେ ଯେ ଆଗରୁ ବହୁତ ଘଟଣା ଏମିତି ଆସିଛି, ଲୋକଲୋଚନକୁ ଆସିପାରୁନି। ମିଡିଆର ସ୍ୱାଧୀନତାର କଥା ବି ସେ କହିଛନ୍ତି। ପୂର୍ବ ସରକାର ସମୟରେ କ'ଣ ଥିଲା, କାହିଁକି ପ୍ରଶ୍ନ ପଚରା ଯାଉନଥିଲା ଏବଂ କେମିତି ଏମ୍ପାୟାର ଚାଲିଥିଲା, ସେ କଥାକୁ ବି ସେ ଆଣିଛନ୍ତି। ଏବଂ ଆପଣ ଯୋଉ କଥା କହିଲେ ଯେ ସବୁକୁ ଆପଣ କେତେ ଦିନ ଲୁଚେଇବେ, କଙ୍କାଳ ବି କଥା କହିବ, ଦୁର୍ଗନ୍ଧ ତ ବାହାରିବ, କୋଉଠି ନା କୋଉଠି ଫୁଟିକି ପୁରା ଘଟଣା ସାମ୍ନାକୁ ଆସିବ, ସତ କେବେ ଲୁଚି ରହିବ।